ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜିର ଆଲୋଚନାଟି ରହିଛି ଇପିଏସ୍ 95 ପେନସନକୁ ନେଇକି। ଆପଣମାନେ ପଚାରିବେ କଣ ଏଇ ଇପିଏସ୍ 95? ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣ ଜଣେ କର୍ମଚାରୀ ଯେକୌଣସି ପ୍ରାଇଭେଟ ସେକ୍ଟରରେ କାମ କରନ୍ତୁ କିମ୍ବା ସରକାରୀ କାର୍ଯ୍ୟାଳୟରେ କାମ କରୁଛନ୍ତି, ଠିକା, ଆଉଟସୋର୍ସ କିମ୍ବା ଡେଲି ୱେଜେସ୍ ଭାବରେ କାମ କରୁଛନ୍ତି ଏବଂ ଆପଣଙ୍କର ଇପିଏଫ କଟୁଛି, ତେବେ ଇପିଏସ୍ ହେଉଛି ତାର ଗୋଟେ ଅଂଶ। ଆପଣମାନେ ଭାବିପାରିବେ କେତେ ପେନସନ ମିଳିବ, ଆପଣମାନଙ୍କର ପେନସନ, ସର୍ବନିମ୍ନ ପେନସନ କେତେ ଅଛି ଏବଂ କଣ ତାହା ୭୫୦୦କୁ ବୃଦ୍ଧି ହେବ କି ସର୍ବନିମ୍ନ ପେନସନ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, EPS 95, Employees Pension Scheme 1995 ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଏକ ସାମାଜିକ ସୁରକ୍ଷା ଯୋଜନା, ଯାହା ସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ଅବସର ପରେ ମାସିକ ପେନସନ ପ୍ରଦାନ କରିଥାଏ। ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ପରିଚାଳନା କରେ। ଏଇ ଯୋଉ ଇପିଏସ୍ 95 କୁ ଆପଣଙ୍କର ଇପିଏଫ ମଧ୍ୟ ୟାକୁ ପରିଚାଳନା କରିଥାଏ। ଏଇ ଯୋଜନା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉଟା ମୁଁ ଏଇଠି ଜଣେଇବି। ଏହା କିପରି କାମ କରେ? ଯେତେବେଳେ ଜଣେ ବ୍ୟକ୍ତି ଚାକିରି କରନ୍ତି, ତାଙ୍କ ଦରମାରୁ କିଛି ଅଂଶ ଇପିଏଫ ଖାତାକୁ ଯାଏ। ଆପଣମାନେ ଯଦି ଯେକୌଣସି ସେକ୍ଟରରେ କାମ କରୁଥିବେ, କେତେ ଟଙ୍କା ଆପଣଙ୍କର କଣ୍ଟ୍ରିବ୍ୟୁସନ କଟୁଛି ଇପିଏଫ, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। କିଛି ଅଂଶ ଆପଣଙ୍କର ଇପିଏଫ ର ଖାତାକୁ ଯାଏ। କମ୍ପାନୀ ବା ନିଯୁକ୍ତିଦାତା ମଧ୍ୟ ସମାନ ପରିମାଣର ଟଙ୍କା ଦିଅନ୍ତି। ଏମ୍ପ୍ଲୟି ଯେତିକି ଟଙ୍କା ଦିଏ, ଏମ୍ପ୍ଲୟର ମଧ୍ୟ ସେତିକି ସେୟାର ଦେଇଥାଏ। ନିଯୁକ୍ତିଦାତାଙ୍କର 12% ଅବଦାନ ମଧ୍ୟରୁ 8.33%, ଆପଣମାନଙ୍କର ଟୋଟାଲ ହଉଛି 12% ଆପଣ ଦେବେ, 12% ଏମ୍ପ୍ଲୟର ଦବ। ଏଇ ଯୋଉ 12% ଏମ୍ପ୍ଲୟର ଦଉଛି, ଏଥିରୁ ଆପଣମାନଙ୍କର 8.33% ଆପଣମାନଙ୍କର ଇପିଏସ୍ ଖାତାକୁ ଯାଇଥାଏ, ଏମ୍ପ୍ଲୟି ପେନସନ ସ୍କିମ୍ ଖାତାକୁ ଯାଇଥାଏ। ବାକି 3.67% ଇପିଏଫ ଭବିଷ୍ୟତ ନିଧି ଖାତାକୁ ଯାଇଥାଏ। ଇପିଏଫ ଭବିଷ୍ୟତ ନିଧି ଖାତାକୁ ମଧ୍ୟ ଆପଣଙ୍କର 3.67% ଯାଇଥାଏ। ଏଇ ଯୋଉ 3.67%, ଆପଣଙ୍କର 12% ଆପଣମାନେ ଦଉଛନ୍ତି, ସେଥିରେ ଏଇ ଯୋଉ 3.67% ଆଡ ହେଇଥାଏ। ତାପରେ ଯଦି ଆମେ ଦେଖିବା ପେନସନ ପାଇବା ପାଇଁ ଯୋଗ୍ୟତା, ଯଦି ଆପଣ ଇପିଏସ୍ ଅନ୍ତର୍ଗତ ଆପଣଙ୍କର କଣ୍ଟ୍ରିବ୍ୟୁସନ ଦଉଛନ୍ତି, ଅର୍ଥାତ ଏମ୍ପ୍ଲୟର ଆପଣଙ୍କର କାଟୁଛି ଥ୍ରୀ ପଏଣ୍ଟ ଯୋଉ ସିକ୍ସ ସେଭେନ କଥା ମୁଁ କହିଲି, ସେ ଇପିଏସ୍ ରେ ଆପଣମାନଙ୍କୁ କେତେ ଟଙ୍କାର ଲାଭ ମିଳିବ? ଏଇଟ ପଏଣ୍ଟ ସମଥିଙ୍ଗ ଯୋଉ କଟୁଛି। ଇପିଏସ୍ 95 ଅଧୀନରେ ପେନସନ ପାଇବା ପାଇଁ କିଛି ନିୟମ ରହିଛି। ଏଥିପାଇଁ କିଛି ନିୟମ ମଧ୍ୟ ରହିଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଇପିଏଫ ର ସଦସ୍ୟ ହେବାକୁ ପଡିବ। ପ୍ରାୟ ସମସ୍ତେ ଯୋଉମାନେ ଭିଡିଓ ଦେଖୁଛନ୍ତି, ନିହାତି ଭାବେ ଯେକୌଣସି ଜାଗାରେ ମଧ୍ୟ କାମ କରୁଥିବେ, ପ୍ରାଇଭେଟ ସେକ୍ଟରରେ ନିହାତି ଭାବେ କାମ କରୁଥିବେ, ତେବେ ଆପଣଙ୍କର ଇପିଏଫ ସଦସ୍ୟ ଆପଣମାନେ ଅଛନ୍ତି। ସେବା ଅବଧି, ପେନସନ ପାଇବା ପାଇଁ ଅତି କମରେ 10 ବର୍ଷ ଚାକିରି ସର୍ଭିସ ସମ୍ପୂର୍ଣ୍ଣ କରିବାକୁ ହେବ। ଆପଣମାନଙ୍କୁ 10 ବର୍ଷର ଚାକିରିକୁ କମ୍ପ୍ଲିଟ କରିବାକୁ ପଡିବ। ବୟସ, ସାଧାରଣତଃ 58 ବର୍ଷ ବୟସ ପରେ ପୂର୍ଣ୍ଣ ପେନସନ ମିଳିଥାଏ। ଆପଣମାନଙ୍କୁ ଯେତେବେଳେ 58 ବର୍ଷ ବୟସ ହେବ, ସେତେବେଳେ ଆପଣଙ୍କୁ ଫୁଲ ପେନସନ ପ୍ରଦାନ କରାଯିବ। 50 ବର୍ଷ ପରେ ଆପଣ ଚାହିଁଲେ କମ ହାରରେ ଆର୍ଲି ପେନସନ ନେଇପାରିବେ। 50 ବର୍ଷ ପରେ ଯଦି ଆପଣମାନେ ଚାହୁଁଛନ୍ତି ଜଲ୍ଦି ପେନସନ ନବା ପାଇଁ, ତ କମ ହାରରେ ଆପଣଙ୍କୁ ପେନସନଟି ମିଳିବ। ତିନି ରହିଛି ପେନସନ ପ୍ରକାର। ଏଇ ଯୋଜନାରେ କେବଳ କର୍ମଚାରୀ ନୁହନ୍ତି, ବରଂ ତାଙ୍କର ପରିବାର ମଧ୍ୟ ସୁରକ୍ଷିତ। ଏଇ ଯୋଉ ଯୋଜନାରେ ଆପଣମାନେ ଯୋଉ ପଇସା ଆପଣଙ୍କର କଟୁଛି ଇପିଏଫ ଅନ୍ତର୍ଗତ, ଏଥିରେ କେବଳ ଆପଣ ନୁହଁ, ଆପଣଙ୍କ ପରିବାର ମଧ୍ୟ ସୁରକ୍ଷିତ। କେମିତି ନା ରିଟାୟାରମେଣ୍ଟ ପେନସନ, ଅବସର ପରେ କର୍ମଚାରୀଙ୍କୁ ମିଳିଥାଏ ରିଟାୟାରମେଣ୍ଟ ପେନସନ। ଏବଂ ତାପରେ ଯଦି ଦେଖିବା ୱିଡୋ, ଆପଣଙ୍କର ୱିଡୋର ପେନସନ ଯୋଉଟା ରହିଛି, ସଦସ୍ୟଙ୍କ ମୃତ୍ୟୁ ପରେ ସ୍ୱାମୀ ବା ସ୍ତ୍ରୀଙ୍କୁ ଏଇ ପେନସନଟି ମିଳିଥାଏ। ଚାଇଲ୍ଡ ପେନସନ, ସଦସ୍ୟଙ୍କ ମୃତ୍ୟୁ ପରେ 25 ବର୍ଷ ବୟସ ପର୍ଯ୍ୟନ୍ତ ଦୁଇଟି ସନ୍ତାନକୁ ମିଳିଥାଏ। 25 ବର୍ଷ ବୟସ ପର୍ଯ୍ୟନ୍ତ, ଯଦି 25 ବର୍ଷରୁ କମ ବୟସ ଅଛନ୍ତି ଆପଣଙ୍କ ପିଲା ଛୁଆ, ଯଦି ଆପଣଙ୍କର ଡେଥ୍ ହଉଛି, ତ ଚାଇଲ୍ଡ ପେନସନ ମଧ୍ୟ ପ୍ରଦାନ କରାଯାଏ। ଅର୍ଫାନ ପେନସନ, ଯଦି ପିତାମାତା ଉଭୟଙ୍କର ମୃତ୍ୟୁ ହୁଏ, ତେବେ ଅନାଥ ପିଲାଙ୍କୁ ପେନସନ ମିଳେ। ଆଉ ଯଦି ପିତାମାତା ଉଭୟଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ପିଲାଙ୍କୁ ଏଇ ଯୋଉ ଟଙ୍କା ରହିଛି ପେନସନ ମିଳିଥାଏ। ପେନସନ ରାଶିର ଗଣନା ଫର୍ମୁଲା କଣ ରହିଛି? ପେନସନ ପରିମାଣ ଆପଣଙ୍କର ଦରମା ଏବଂ ଚାକିରି କରିବାର ବର୍ଷ ଉପରେ ନିର୍ଭର କରେ। ଦରମା ସହିତ ଆପଣମାନେ କେତେ ବର୍ଷ ଚାକିରି କରିଛନ୍ତି ତା ଉପରେ ଡିପେଣ୍ଡ କରେ। Monthly pension, pensionable salary into pensionable service by 70। ମାସିକ ପେନସନ ଆପଣଙ୍କର କେତେ ବର୍ଷର ଆପଣଙ୍କର ପେନସନେବୁଲ ସାଲାରୀ କେତେ ଟଙ୍କା ରହୁଛି, ତା ଇଣ୍ଟୁ ଆପଣଙ୍କର ପେନସନ ସର୍ଭିସ କେତେ ବର୍ଷର ପେନସନ ସର୍ଭିସ ରହିଛି, ବାଇ 70 କୁ ହରଣ କରିବାକୁ ପଡିଥାଏ। ଏଠାରେ ପେନସନେବୁଲ ସାଲାରୀର ଅର୍ଥ ସୀମା ବର୍ତ୍ତମାନ ଆପଣମାନଙ୍କର 15,000 ଟଙ୍କା ଧାର୍ଯ୍ୟ କରାଯାଇଛି। ସର୍ବାଧିକ ସୀମା 15,000 ଭିତରେ ଆପଣମାନଙ୍କର ନିହାତି ଭାବେ ହେଇଥିବ। ଯଦି 15,000 ମଧ୍ୟ, ତ 15,000 ଉପରେ ଆପଣଙ୍କୁ ମିଳିବ। ଇପିଏସ୍ 95 ଯୋଜନାରେ ପେନସନ ପରିମାଣ କର୍ମଚାରୀଙ୍କର ଚାକିରି ଅବଧି ଏବଂ ତାଙ୍କର ମୂଳ ଦରମା ବେସିକ ପ୍ଲସ ଡିଏ ଉପରେ ନିର୍ଭର କରେ। ଏହାର ସର୍ବନିମ୍ନ ଏବଂ ସର୍ବାଧିକ ସୀମା ବିଷୟରେ ସୂଚନା ଯୋଉଟା ମୁଁ ଏଇଠି ଜଣେଇ ଦେବାକୁ ଚାହେଁ। ସର୍ବନିମ୍ନ ପେନସନ, ମିନିମମ୍ ପେନସନ ବିଷୟରେ ମୁଁ ଏଇଠି କହି ରଖିବାକୁ ଚାହେଁ। ଭାରତ ସରକାରଙ୍କ ନିୟମ ଅନୁଯାୟୀ ଇପିଏସ୍ 95 ଅଧୀନରେ ବର୍ତ୍ତମାନ ସର୍ବନିମ୍ନ ପେନସନ ରାଶି 1000 ଟଙ୍କା ଧାର୍ଯ୍ୟ କରାଯାଇଛି।
ଇପିଏସ୍ 95 ଅନ୍ତର୍ଗତ ବର୍ତ୍ତମାନ ଆପଣଙ୍କୁ 1000 ଟଙ୍କା ପେନସନ ଦିଆଯିବାର ବ୍ୟବସ୍ଥା ରହିଛି। ଯଦି ଜଣେ ବ୍ୟକ୍ତି 10 ବର୍ଷର ସେବା ସମ୍ପୂର୍ଣ୍ଣ କରିଛନ୍ତି, ଯଦି ଆପଣମାନେ 10 ବର୍ଷର ସର୍ଭିସ କମ୍ପ୍ଲିଟ କରିଛନ୍ତି ଏବଂ ଆପଣମାନେ ଗଣନା ଅନୁଯାୟୀ ତାଙ୍କ ପେନସନ 1000 ଟଙ୍କାରୁ କମ ହେଉଛି, ଯଦି ଆପଣମାନଙ୍କର କ୍ୟାଲକୁଲେଟ କଲାବେଳେ 700, 800 କିମ୍ବା 900 କିମ୍ବା 1000ରୁ ଯେକୌଣସି କମ ହେଲା, ତେବେ ତାଙ୍କୁ ମଧ୍ୟ ମାସିକ ଅତି କମରେ 1000 ଟଙ୍କା ପ୍ରଦାନ କରାଯିବ। ମାସିକ ତାଙ୍କୁ 1000 ଟଙ୍କା ମିନିମମ୍ ପେନସନ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଅନେକ କର୍ମଚାରୀ ସଂଗଠନ ଏହି ସର୍ବନିମ୍ନ ପେନସନକୁ 7500 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରି ଆସୁଛନ୍ତି। ବିଭିନ୍ନ ସଂଗଠନ ରହିଛନ୍ତି ଯୋଉମାନେ 7500କୁ ସର୍ବନିମ୍ନ ପେନସନ ଦାବି କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 1000 ଟଙ୍କା ହିଁ ରହିଛି ସର୍ବନିମ୍ନ ପେନସନ। ଆଗାମୀ ସମୟ ମାନଙ୍କରେ ହୁଏତ ସରକାର ୟାକୁ ବୃଦ୍ଧି ମଧ୍ୟ କରିପାରନ୍ତି, ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି 2026ରେ ହୁଏତ ଏଥିରେ କିଛି ବୃଦ୍ଧି ହେଇପାରେ। ତାପରେ ଯଦି ଦେଖିବା ସର୍ବାଧିକ ପେନସନ, ଅର୍ଥାତ୍ ଆପଣଙ୍କର ମ୍ୟାକ୍ସିମମ୍ ପେନସନ କେତେ? ଇପିଏସ୍ 95ରେ ସର୍ବାଧିକ ପେନସନ କୌଣସି ନିର୍ଦ୍ଦିଷ୍ଟ ଫିକ୍ସ ଲିମିଟ ନାହିଁ, କିନ୍ତୁ ଏହା ପେନସନେବଲ ସାଲାରୀ କ୍ୟାପ୍ ଦରମା ସୀମା ଉପରେ ନିର୍ଭର କରେ। ପୁରୁଣା ନିୟମ ଅନୁଯାୟୀ ବର୍ତ୍ତମାନ ପେନସନ ଗଣନା ପାଇଁ ସର୍ବାଧିକ ଦରମା ସୀମା 15,000 ଟଙ୍କା ରହିଛି। ପେନସନ ଗଣନା କରିବା ପାଇଁ ସର୍ବାଧିକ ଦରମା ସୀମା 15,000 ଟଙ୍କା। ଏହି ସୀମା ଅନୁସାରେ ଯଦି ଜଣେ ବ୍ୟକ୍ତି 35 ବର୍ଷ କାମ କରନ୍ତି, ଏଇ ଯୋଉ ଆପଣଙ୍କର ସୀମା ଅନୁସାରେ ଯଦି ଜଣେ ବ୍ୟକ୍ତି 35 ବର୍ଷ କାମ କରନ୍ତି, ତେବେ ତାଙ୍କର ସର୍ବାଧିକ ପେନସନ, ହାଇଏଷ୍ଟ ପେନସନ ପାଖାପାଖି 7500 ଟଙ୍କା, 15,000 ଇଣ୍ଟୁ 35 ବାଇ 70, ଅର୍ଥାତ୍ 15,000 ଟଙ୍କା ସାଲାରୀ, 35 ବର୍ଷର ପିରିୟଡ ବାଇ 70 ପାଖାପାଖି ହେଇପାରେ, ଯୋଉଟା ଆପଣମାନଙ୍କର କ୍ୟାଲକୁଲେସନ ମୁଁ କହୁଛି। ଉଚ୍ଚ ପେନସନ, ହାଇ ପେନସନର ବିକଳ୍ପ। ସୁପ୍ରିମକୋର୍ଟଙ୍କ ନୂଆ ନିର୍ଦ୍ଦେଶ ପରେ ଯେଉଁମାନେ ସେମାନଙ୍କର ପ୍ରକୃତ ଦରମା, ଆକ୍ଚୁଆଲ ସାଲାରୀ ଉପରେ ଅଧିକାଂଶ ଅଂଶଦାନ ଦେବାକୁ ବିକଳ୍ପ ବାଛନ୍ତି, ସେମାନଙ୍କ ପାଇଁ ଏଇ 15,000 ଟଙ୍କାର ସୀମା ଲାଗୁ ହେବ ନାହିଁ। ଏପରି କ୍ଷେତ୍ରରେ ପେନସନ ରାଶି ବହୁତ ଅଧିକ, ଉଦାହରଣ ସ୍ୱରୂପ 20,000ରୁ 30,000 ଟଙ୍କା ବା ତାଠାରୁ ଅଧିକ ମଧ୍ୟ ଆପଣମାନଙ୍କର ହେଇପାରେ, ଯୋଉଟା ବର୍ତ୍ତମାନ ଏଇଠି ଆପଣମାନେ ଦେଖୁଥିଲେ। ତାପରେ ଯଦି ଦେଖିବା ପେନସନର ପ୍ରକାର, ପରିମାଣ, ସର୍ବନିମ୍ନ ପେନସନ ବର୍ତ୍ତମାନ 1000 ଟଙ୍କା ହିଁ ରହିଛି। ସର୍ବାଧିକ ଷ୍ଟାଣ୍ଡାର୍ଡ କ୍ୟାପ୍ ଅନୁସାରେ ବର୍ତ୍ତମାନ ମାସିକ ଆପଣମାନଙ୍କର କେତେ ରହିବ ନା 7500 ଟଙ୍କା ସର୍ବାଧିକ ପେନସନ ହେବ। ସର୍ବାଧିକ ହାୟର ପେନସନ ବିକଳ୍ପ ବାସ୍ତବ ଦରମା ଅନୁଯାୟୀ କୌଣସି ପ୍ରକାର ସୀମା ନାହିଁ। ଦରମା ଅନୁଯାୟୀ ସର୍ବାଧିକ ଆପଣଙ୍କର ବିକଳ୍ପ ଯୋଉ ରହିଛି, ହାୟର ପେନସନ ରହିଛି, ଅପସନ ଆପଣମାନେ ନେଇପାରିବେ। ଇପିଏସ୍ 95 ସର୍ବନିମ୍ନ ପେନସନକୁ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଛି। 1000 ଟଙ୍କାରୁ ବୃଦ୍ଧି କରିକି 7500 ପର୍ଯ୍ୟନ୍ତ କରିବା ପାଇଁ ଦାବି ହେଉଛି। ଏହି ବିଷୟରେ ସରକାରଙ୍କର ଆଭିମୁଖ୍ୟ ଏବଂ ସ୍ଥିତି ତଳେ ଦିଆଗଲା। ଆପଣମାନଙ୍କର ସରକାରଙ୍କର କଣ ଦାବି ରହିଛି ଏବଂ କଣ ରହିଛି ଆଭିମୁଖ୍ୟ, ତା ଏଇଠି ଦିଆଯାଇଛି। ସଂସଦୀୟ କମିଟିର ସୁପାରିଶ। ଶ୍ରମ ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି ସର୍ବନିମ୍ନ ପେନସନକୁ ବୃଦ୍ଧି କରିବା ପାଇଁ ସରକାରଙ୍କୁ ସୁପାରିଶ କରିସାରିଛନ୍ତି। କମିଟିର ମତ ଅନୁସାରେ ବର୍ତ୍ତମାନ ମହଙ୍ଗା ପରିସ୍ଥିତିରେ 1000 ଟଙ୍କା ଅତି ନଗଣ୍ୟ, ତେଣୁ ଏହାକୁ ଅତି କମରେ 2ରୁ 3 ହଜାର ଟଙ୍କା କରାଯିବା ଉଚିତ। ଯୋଉଟା କୁହାଯାଉଛି କି 2ରୁ 3 ହଜାର ଟଙ୍କା କରାଯିବା ଉଚିତ। ନିହାତି ଭାବେ ଆହୁରି ମଧ୍ୟ ବୃଦ୍ଧି ହେବା ଦରକାର। 7500 ଯଦି ସର୍ବନିମ୍ନ ହୁଏ ତ ମ୍ୟାକ୍ସିମମ୍ ଯାହା ବି ହଉ, କିନ୍ତୁ ସର୍ବନିମ୍ନଟା 7500 ହବା ଦରକାର। ସରକାରଙ୍କ ଯୁକ୍ତି ଆର୍ଥିକ ବୋଝ। ସରକାର ଏପର୍ଯ୍ୟନ୍ତ ଏହାକୁ ବୃଦ୍ଧି ନ କରିବାର ମୁଖ୍ୟ କାରଣ ହେଉଛି ଆର୍ଥିକ ବୋଝ। କଣ ରହିଛି ନା ସରକାରଙ୍କର କହିବା ଅନୁସାରେ ଯଦି ସର୍ବନିମ୍ନ ପେନସନକୁ ବୃଦ୍ଧି କରାଯାଏ, ତେବେ ସରକାରୀ ରାଜକୋଷ ଉପରେ ହଜାର ହଜାର କୋଟି ଟଙ୍କାର ଅତିରିକ୍ତ ଚାପ ପଡିବ। ଯଦି ସର୍ବନିମ୍ନ ପେନସନକୁ ବୃଦ୍ଧି କରାଯାଏ, ହଜାର ହଜାର କୋଟି ଟଙ୍କାର ଚାପ ପଡିବ ଆର୍ଥିକ ଅବସ୍ଥା ଉପରେ। ଇପିଏସ୍ 95 ଏକ କଣ୍ଟ୍ରିବ୍ୟୁସନ ବେସ୍ଡ ଯୋଜନା, ଅର୍ଥାତ୍ ଯେତିକି ଟଙ୍କା ଜମା ହେଉଛି ସେଇ ଅନୁସାରେ ପେନସନ ଦିଆଯାଉଛି। ଯେତିକି ଟଙ୍କା ଆପଣମାନଙ୍କର ଜମା ହଉଛି ତାରି ଉପରେ ପେନସନ ଦିଆଯାଉଛି। ଅତିରିକ୍ତ ପାଣ୍ଠି ବିନା ପେନସନ ବଢାଇବା କଷ୍ଟକର ବୋଲି ସରକାର ଦର୍ଶାଉଛନ୍ତି। ଅତିରିକ୍ତ ପାଣ୍ଠି ବିନା ସରକାର ପେନସନ ବଢାଇବା ବୋଲି କଷ୍ଟକର ସରକାର କହୁଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଏବଂ ଉଚ୍ଚ ପେନସନ ଯଦି ଦେଖିବା, ସରକାର ସର୍ବନିମ୍ନ ପେନସନ ବଢାଇବା ପରିବର୍ତ୍ତେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାୟର ପେନସନ, ଉଚ୍ଚ ପେନସନର ବିକଳ୍ପ ଦେଇଛନ୍ତି। ଏହା ଦ୍ୱାରା ଯେଉଁମାନେ ଚାକିରି ସମୟରେ ଅଧିକାଂଶ ଅଂଶଦାନ ଦେବେ, ସେମାନେ ଅବସର ପରେ ଅଧିକ ପେନସନ ମଧ୍ୟ ପାଇବେ। ଯଦି ଆପଣମାନେ ଅଧିକ କଣ୍ଟ୍ରିବ୍ୟୁସନ ଦଉଛନ୍ତି, ତାହେଲେ ଆପଣମାନେ ଅଧିକ ପେନସନ ମଧ୍ୟ ପାଇବା ପାଇଁ ଏଠି ଯୋଗ୍ୟ ହେବେ। ତ ଆପଣମାନେ ଦେଖୁଥିଲେ। ତା ସହିତ ବର୍ତ୍ତମାନର ସ୍ଥିତି, କରେଣ୍ଟ ଅପଡେଟ ଯଦି ଦେଖିବା, NAC, National Agitation Committee, ପେନସନ ଭୋଗୀ ସଂଘ ଗୁଡ଼ିକର ଲଗାତାର ଭାବରେ ଆନ୍ଦୋଳନ ଏବଂ ସରକାରଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଆଗାମୀ ନିଷ୍ପତ୍ତି କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ ମଧ୍ୟରେ ଏହି ବିଷୟରେ ଅନେକ ଥର ଆଲୋଚନା ହୋଇଛି। ଆଗାମୀ ବଜେଟ କିମ୍ବା ନିର୍ବାଚନ ପୂର୍ବରୁ ସରକାର କିଛି ବଡ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନିଷ୍ପତ୍ତି ନିଆଯାଇ ନାହିଁ। ସଂକ୍ଷେପରେ ସରକାର ଏହି ବିଷୟକୁ ବିଚାର କରୁଛନ୍ତି, କିନ୍ତୁ ଆର୍ଥିକ କାରଣରୁ ଏହା ବିଳମ୍ବ ହେଉଛି। ବର୍ତ୍ତମାନ ପାଇଁ ସର୍ବନିମ୍ନ ପେନସନ 1000 ଟଙ୍କାରେ ସ୍ଥିର ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ପେନସନ ଆପଣମାନଙ୍କର 1000 ଟଙ୍କା ସର୍ବନିମ୍ନ ପେନସନ ରହିଛି, କିନ୍ତୁ ଯେହେତୁ ଆପଣମାନଙ୍କର ଆଲୋଚନା ହଉଛି କଣ ନା ସରକାର ଆଗାମୀ ସମୟ ମାନଙ୍କରେ ଯେହେତୁ ଇଲେକ୍ସନ ଥିବ, ଇଲେକ୍ସନ କିମ୍ବା ଆପଣମାନଙ୍କର ବଜେଟ ସମୟରେ କିଛି ଘୋଷଣା ନିଷ୍ପତ୍ତି ନେଇପାରନ୍ତି। ବଜେଟ ତ ସମସ୍ତଙ୍କ ନଜର ରହିଛି, ବଜେଟରେ କଣ ପେନସନ ବଢିବ କି ଏବଂ କ୍ୟାପ୍ ଯୋଉଟା ରହିଛି, କ୍ୟାପ୍ ଟାକୁ ବୃଦ୍ଧି କରାଯିବ କି, 15,000ରୁ ଅଧିକ ହେବ କି, ତା ମଧ୍ୟ ଦେଖିବାକୁ ପଡିବ। ତ ନିହାତି ଭାବେ ଯାହା କିଛି ବି ଅପଡେଟ ଆସୁ ଇପିଏଫ ଇଏସଆଇ କର୍ମଚାରୀ ମାନଙ୍କ ରିଲେଟେଡ, ମୁଁ ସବୁବେଳେ ଆପଣଙ୍କୁ ଅପଡେଟ ଦଉଛି। ଯଦି କିଛି ବୁଝିବାରେ ଅସୁବିଧା ହେଉଛି, କମେଣ୍ଟରେ ଜଣେଇଲେ ମୁଁ ତାର ମଧ୍ୟ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।